ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଗୁଗୁ ଆଣ୍ଡ ମାମାସ୍ ଲାଇଫ୍ ଇନ୍ ଜାପାନକୁ। ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡେ, 31 ଡିସେମ୍ବର। ତ ଆମ ପରିବାର ତରଫରୁ, ଗୁଗୁ ଆଉ ମାମା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର। ଆପଣ ନ୍ୟୁ ଇୟରରେ ଭଲସେ ସେଲିବ୍ରେସନ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଯାହା ବି ୱିଶ୍ ଅଛି ଏଇ ନ୍ୟୁ ଇୟରରେ ସବୁ ଫୁଲଫିଲ୍ ହଉ, ଏତିକି ଆମ ପରିବାର ତରଫରୁ ଆପଣମାନଙ୍କ ପାଇଁ କାମନା। ଯେହେତୁ 31 ଡିସେମ୍ବର, ତ ଆମେ ଭାବୁଛୁ ଆଜି କିଛି ଗୋଟେ ଛୋଟ ମୋଟ ସେଲିବ୍ରେସନ କରିବୁ। ଏମିତି ଘରେ କ୍ୟାଣ୍ଡେଲ ନାଇଟ୍ ଡିନର କରିବୁ। ତ ଯାହା ବି କରିବୁ ଆପଣଙ୍କ ସହିତ ତ ନିଶ୍ଚୟ ମୁଁ ସେୟାର କରିବି। ଗୁଗୁ କହୁଥିଲେ ବାହାରକୁ ଯିବା ପାଇଁ, ଟିକେ ବୁଲାବୁଲି କରିକି, ଇଣ୍ଡିଆନ ରେଷ୍ଟୁରାଣ୍ଟ ଅଛି ଏଠି, ତ ସେଠି ଡିନର କରିକି ଆସିବା ପାଇଁ। କିନ୍ତୁ ମୁଁ ମନା କଲି, ଏତେ ଥଣ୍ଡା ହଉଛି, ମତେ ବାହାରକୁ ଯିବା ପାଇଁ ତ ଇଚ୍ଛା ହଉନି। ତାପରେ ଓମିକ୍ରନ୍ ବି ଏପଟେ ଆସିଗଲାଣି। ତାପରେ ଗୁଗୁ ବି ଖ୍ରୀଷ୍ଟମାସ ପୂର୍ବ ଦିନ ତାଙ୍କ କଲିଗଙ୍କ ସହିତ ପାର୍ଟି କରିଥିଲେ, ତ ତାଙ୍କ ଦେହ ବି ଭଲ ନାହିଁ ରେଷ୍ଟୁରାଣ୍ଟରେ ଖାଇକି। ତ ସେଥିପାଇଁ ମୁଁ ମନା କଲି, ନାଇଁ ଆମେ ଘରେ ବନେଇବା ବୋଲି, ଯାହା ବି ସେଲିବ୍ରେସନ ଘରେ କରିବା ବୋଲି। ତ ଏମିତି ହିଁ ଆଜି ମୁଁ ଭାବୁଛି କ୍ୟାଣ୍ଡେଲ ନାଇଟ୍ ଡିନରରେ ବେଶୀ କିଛି ଗର୍ଜିୟସ୍ ଆଇଟମ୍ ରଖିବିନି। ଆଉ ଏମିତି ବି ରାତିରେ ଆମେ ରାଇସ୍ ଉପରେ କିଛି ଆଇଟମ୍ ଖାଉନି। ତାପରେ ଗୁଗୁ ବି ମନା କଲେ ଯେ ବେଶୀ ଗର୍ଜିୟସ୍ ଆଇଟମ୍ କରନି ରାତିରେ। ତାପରେ ଏବେ ଏତେ ଶୀତ ହଉଛି ନା, ଯାହା ଯଦି ବେଶୀ ଗର୍ଜିୟସ୍ ଆଇଟମ୍ ଖାଇଲେ ତାହେଲେ ଆମର ଡାଇଜେସନ ପ୍ରୋବ୍ଲେମ ବି ହଉଛି। ତ ଏମିତି ହିଁ ତ ଭାବୁଛି ଖାଲି ଫ୍ରୁଟ୍ ସାଲାଡ ରଖିବି ଆଉ ଗୋଟେ ନର୍ମାଲ ସାଲାଡ, ଯୋଉଟା କ୍ୟାବେଜ, କୁକୁମ୍ବର ଏମିତି ସବୁ ପଡିକି, କ୍ୟାରଟ ଏମିତି ସବୁ ପଡିକି। ସେଟା ରେଡିମେଡ, ସେଟା ମୁଁ ବନେଇବିନି, ସେଟା କିଣା ହେଇକି ଆସିଛି। ତାପରେ ଆଉ ଗୋଟେ ଅଛି, ଗୁଗୁ ତାଙ୍କର କହିଲେ ମୁଁ ବନେଇବି ମ୍ୟାଙ୍ଗୋ ଲସି। ତ ମ୍ୟାଙ୍ଗୋ ଲସି ଆଉ ଆଇସ୍କ୍ରିମ ତ ଏମିତି ବି କିଣା ହେଇକି ଆସିଛି। ମୁଁ ବନେଇବି ଆଜି ହଉଛି ଦହିବରା ଆଉ ଗୋଟେ ହଉଛି କ୍ରିସ୍ପି କର୍ନ ବନେଇବି। ଆଉ ଦେଖିବା ତାପରେ ଆଉ ଯାହା ଯଦି ଇଚ୍ଛା ହବ, ଏମିତି ସାଙ୍ଗେ ସାଙ୍ଗେ ହେଇଗଲା ବେଳେ ଆଇଟମ ଯଦି ମୁଁ ବନେଇଲି, ତାହେଲେ ଆପଣଙ୍କ ସହିତ ତ ନିଶ୍ଚୟ ସେୟାର କରିବି। ଆଉ ଦହିବରା ମୁଁ ଆଜି ଯୋଉଟା ବନେଇବି, ସେଇଟା ହଉଛି ଅଲଗା ଷ୍ଟାଇଲର ଦହିବରା ବନେଇବି। ମାନେ ଏମିତି ତାକୁ ଆପଣ ବିନା ଆଳୁଦମରେ ଖାଇପାରିବେ, ବିନା ଘୁଗୁନିରେ ବି ଖାଇପାରିବେ। ତା ଟେଷ୍ଟ ବହୁତ ଭଲ ଲାଗେ। ସେଟା ମୁଁ ମୋ ନିଜ ମେଥଡରେ ବନେଇବି। ପ୍ଲିଜ କେହି ଜଜ୍ କରିବେନି, କଣ ଏମିତି ଏଇ ଇନଗ୍ରିଡିଏଣ୍ଟସ ଆଡ୍ କଲେ, କଣ ଏଇଟା ପକେଇଲେ, ଏମିତି ତ ଦହିବରା ହୁଏନି। ନାଇଁ, ସେମିତି ନାଇଁ, ମୁଁ ମୋ ନିଜ ଷ୍ଟାଇଲ ଏଇଟା ବନେଇବି। ତ ଆପଣମାନଙ୍କୁ ଯଦି ପସନ୍ଦ ଲାଗେ, ଆପଣ ସେଟା ଟ୍ରାଏ କରିବେ। ଆଉ ଟ୍ରାଏ କଲା ପରେ ଯଦି ଆପଣ ଖାଇକି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଯେ ନାଇଁ ଦହିବରା ଭଲ ଲାଗିଲା କି ଖରାପ ଲାଗିଲା। ଯାହା ବି ଲାଗିଲା, ଆପଣଙ୍କ ନିଜ ମତାମତ ମତେ ନିଶ୍ଚୟ ଜଣେଇବେ। ଆଉ କ୍ରିସ୍ପି କର୍ନ ବନେଇବି। କ୍ରିସ୍ପି କର୍ନ ବନେଇଲା ବେଳେ ବି ଆପଣଙ୍କୁ ସେୟାର କରିବି କ୍ରିସ୍ପି କର୍ନ କେମିତି ମୁଁ ବନଉଛି। ଆଉ ଯୋଉମାନେ ଜାଣିଥିବେ ସେମାନଙ୍କ ପାଇଁ କଥା ଅଲଗା, କିନ୍ତୁ ଯେହେତୁ ମୁଁ ବ୍ଲଗ ବନଉଛି, ଡେଲି ବ୍ଲଗ କରୁଛି, ତ ମୋର ଡେଲି ଲାଇଫ ଆଉ ଯାହା ବି ମୁଁ ରେସିପି ବନଉଛି, ତ ଆପଣଙ୍କ ସହିତ ସେୟାର କରିବା ପାଇଁ ମତେ ଭଲ ଲାଗୁଛି। ତାହେଲେ ଚାଲନ୍ତୁ ଯିବା ମୋ କିଚେନକୁ, ଦେଖିବି ମୋର ରେସିପି, ମାନେ ଦହିବରା ରେସିପି। ଷ୍ଟାର୍ଟ କରିବା ଆଜିର ବ୍ଲଗ। ଦେଖନ୍ତୁ, ଏଠି ଦହିବରା ପାଇଁ ମୁଁ ଏଠି ବିରି ନେଇଛି, ଏଇଟା ନେଇଛି ଅଳ୍ପ ଟିକେ ସୁଜି, ଆଉ ମୁଁ ଏଠି ଧଣିଆ ପତ୍ର ବି ଦେବି ବରାରେ। ଆଉ ଏଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଗ୍ରେଟେଡ କରିକି ନେଇଛି। ଆଉ ଏଠି ମୁଁ ଟିକେ ଲୁଣ ନେଇଛି, ସ୍ୱାଦ ଅନୁସାରେ ଆପଣ ଦେଖିକି ଲୁଣ ନେବେ। ଆଉ ଏଠି ମୁଁ ଭୃସୁଙ୍ଗା ପତ୍ର ନେଇଛି। ଆମର ଏଠି ଫ୍ରେଶ ଭୃସୁଙ୍ଗା ପତ୍ର ମିଳେନି, ସେଥିପାଇଁ ଏମିତି ଡ୍ରାଏ ଭୃସୁଙ୍ଗା ପତ୍ର ମୁଁ ନେଇଛି। ଆପଣଙ୍କ ପାଖରେ ଫ୍ରେଶ ଆଭେଲେବଲ ଥିଲେ ଆପଣ ଫ୍ରେଶ ଦେବେ। ଆଉ ଗୋଟେ କଥା, ଏଠି ଯୋଉ ମୁଁ ବିରି ନେଇଛି, ଏଇଟା ହଉଛି ବିରିର ପାଉଡରଟା ମୁଁ ନେଇଛି। ଏଠି ଇଣ୍ଡିଆନ ଷ୍ଟୋରରେ ଏମିତି ପାଉଡର ମିଳେ। ଆପଣଙ୍କ ପାଖରେ ଯଦି ପାଉଡର ନାହିଁ, ଆପଣ ତାହେଲେ ବିରିକୁ ଯେମିତି ଆମେ ବତୁରେଇକି ଯେମିତି ପେଷ୍ଟ କରନ୍ତି, ସେଇ ଟାଇପର ଆପଣ କରିପାରିବେ। ବରା ପାଇଁ ଯେମିତି ଟିକେ କମ ପାଣିଆ କରିକି ପେଷ୍ଟ କରନ୍ତି, ଆପଣ ସେଇ ହିସାବରେ କରିପାରିବେ। ନାହିଁ ତ ଆପଣ ମୋ ଭଳିଆ ବିରିକୁ ବି ପାଉଡର କରିକି ରଖିଦେଇଥିବେ। ଯେତେବେଳେ ଏମିତି ଇଚ୍ଛା ହେଲା, ଇନଷ୍ଟାଣ୍ଟ ଆପଣ ବରା ଖାଇବା ପାଇଁ ଇଚ୍ଛା ହେଲା, ତାହେଲେ ଆପଣ ଟିକେ ଅଳ୍ପ ପାଣି ଦେଇକି ତାକୁ ଗୋଳେଇକି ରାତିରେ ରଖିଦେଇଥିବେ, ସକାଳୁ ଆପଣ ବରା ଛାଣିକି ବି କରିପାରିବେ। ଏବେ ମୁଁ କଣ କରିବି ନା, ସବୁଗୁଡାକୁ ଭଲସେ ଗୋଳେଇ ଦେବି ପୁରା। ଆପଣଙ୍କ ପାଖେ, ମୁଁ ଏଠି ହ୍ୟାଣ୍ଡ ବ୍ଲେଣ୍ଡରରେ ଗୋଳେଇବି। ଆପଣଙ୍କ ପାଖରେ ଯଦି ସେମିତି ହ୍ୟାଣ୍ଡ ବ୍ଲେଣ୍ଡର ନାହିଁ, ଆପଣ ନର୍ମାଲି ଏମିତି ହାତରେ ବି ଗୋଳେଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୋର ଏଠି ବିରିକୁ ମୁଁ ବଢିଆ ସେ ଗୋଳେଇ ଦେଇଛି। ତାପରେ ଆକୁ ମୁଁ ଏବେ 10 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବି, କାହିଁକିନା ଯୋଉ ସୁଜି ମୁଁ ଗୋଳେଇଥିଲି, ସୁଜିଟା ଟିକେ ଭଲସେ ବତୁରି ଯିବ ବିରି ସହିତ। ତାପରେ ମୁଁ ବରା ଛାଣିବି, ସେତେବେଳେ ଆପଣଙ୍କୁ ପୁଣି ଦେଖିବି। ବିରି ଆଣ ଗୋଳେଇବାର 10 ମିନିଟ୍ ହେଇଗଲାଣି। ଏଠି ମୁଁ ତେଲ କଡ଼େଇ ବି ଗରମ କରିଦେଇଛି। ଏବେ ଆମେ ଆସ୍ତେ ଆସ୍ତେ ଗୋଟେ ଗୋଟେ କରିକି ବରା ଛାଣିବା। ମୁଁ ଯୋଉ ଷ୍ଟାଇଲର ଦହିବରା ବନେଇବି, ସେଥିରେ ଏମିତି ଛୋଟ ଛୋଟ ବରା ପକେଇ ବରା ଦେଲେ ହିଁ ସେ ଟେଷ୍ଟ ଭଲ ଲାଗିବ। ସେଥିପାଇଁ ମୁଁ ଏମିତି ଛୋଟ ଛୋଟ ଛାଣିବି, ପକୁଡି ଟାଇପର। ଆମର ବରା ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦଉଛି।
ବରା ଆମର ଛଣା ସରିଲା। ଏବେ ମୁଁ ଛୁଙ୍କ କରିବା ପାଇଁ ଗୋଟେ ପ୍ୟାନରେ ଟିକେ ତେଲ ନେଇଯାଇଛି। ଛୁଙ୍କଟା ଏଥିପାଇଁ ମୁଁ ଆଗେ କରିଦଉଛି, କାହିଁକିନା ଛୁଙ୍କଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ଦହିରେ ଢାଳିବା ନା, ସେ ଭିତରେ ଆମେ ଦହି ବାକି ଅଲଗା ପ୍ରିପାରେସନ କରିବା ପୂର୍ବରୁ ଏଇଟା କରିଦେଲେ ଏଇଟା ଥଣ୍ଡା ହେଇଯାଇଥିବ, ତାପରେ ଆମେ ସାଙ୍ଗେ ସାଙ୍ଗେ ତାପରେ ଢାଳିଦେବା। ଏଠି ଆମର ତେଲଟା ଗରମ ହେଇଗଲାଣି, ହିଙ୍ଗ ଦେଇଦଉଛି। ଏଠି ଦେଖନ୍ତୁ, ମୁଁ ଏକା ସାଙ୍ଗରେ ଦେଖେଇ ଦଉଛି କଣ କଣ ନେଇଛି ଛୁଙ୍କ ପାଇଁ। ଏଠି ମୁଁ ନେଇଛି ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଆଉ ଛୁଙ୍କରେ ଦେବା ପାଇଁ ମୁଁ ଏଠି ସୋରିଷ ନେଇଛି, ବିରି ଡାଲି ନେଇଛି, ବୁଟ ଡାଲି ନେଇଛି, ଆଉ ଅଳ୍ପ ଟିକେ, ଏକଦମ ଅଳ୍ପ ଟିକେ ଜିରା ନେଇଛି। ଆଉ ସୋରିଷ କ୍ୱାଣ୍ଟିଟି ସବୁଠୁ ଅଧିକ ନେଇଛି, ତାଠୁ କମ ନେଇଛି ବିରି, ଆଉ ତାଠୁ କମ ନେଇଛି ବୁଟ, ଆଉ ଜିରା ତାଠୁ କମ ନେଇଛି। ସବୁଠୁ ଅଧିକ ନେଇଛି ମୁଁ ସୋରିଷ। ଆପଣଙ୍କୁ ଯୋଉଟା ପସନ୍ଦ ଆପଣ ଦେଖିକି ସେ ଅନୁସାରେ କମ ବେଶୀ କରିପାରିବେ। ଏଠି ଦେଖନ୍ତୁ, ଦେଖାଉଛି। ଏବେ ମୁଁ ଏଥିରେ ସବୁ ଦେଇଦେବି। ଦେଖନ୍ତୁ, ସବୁ ଦେଇଦେଲି ମୁଁ ଏଥିରେ। ଏଇ ଦହିବରାଟା ଯେହେତୁ ଆମେ ବିନା ଆଳୁଦମ, ବିନା ଘୁଗୁନି ଏମିତି ଖାଇବା, ସେଥିପାଇଁ ଛୁଙ୍କଟା ଏଇ ଦହିବରାର ମେନ୍। ତ ସେଥିପାଇଁ ଛୁଙ୍କଟା ଆପଣ ଯେତେ ଭଲ କରିବେ ସେତେ ଦହିବରାଟା ଟେଷ୍ଟ ଲାଗିବ। ଏବେ ମୁଁ ସେଥିରେ ଦେଖନ୍ତୁ, ଏଇଠି କାଟିକି ରଖିଛି କଟା ରସୁଣ ଆଉ କଟା ଅଦା, ଏମିତି ଲମ୍ବା ଲମ୍ବା କି ସରୁ ସରୁ କି କାଟିକି ରଖିଛି, ସେଗୁଡା ଏଥିରେ ଦେବି, ଦେଇଦେବି। ଯୋଉମାନେ ପିଆଜ ରସୁଣ ଖାଆନ୍ତିନି ସେମାନେ ଖାଲି ଅଦା ଦେଇକି କରିପାରିବେ, ନାହିଁ ତ ଆପଣ ଯଦି କିଛି ବାର ମାନୁଛନ୍ତି ତାହେଲେ ଆପଣ ସେଦିନ ରସୁଣକୁ ଆଡ୍ ନ କରିପାରିବେ, ନ କଲେ ବି ଚଳିବ। କିନ୍ତୁ ଆପଣ ଯଦି ବାର ମାନୁନାହାନ୍ତି ବା ଆପଣ ସେଇଦିନ ଖାଇପାରିବେ ପିଆଜ ରସୁଣ ଯୋଉମାନେ ଖାଉଛନ୍ତି, ତାହେଲେ ଆପଣ ଏମିତି ରସୁଣ ମୋ ଭଳିଆ ଆଡ୍ କରନ୍ତୁ ଛୁଙ୍କରେ, ସେ ଟେଷ୍ଟଟା ଭଲ ଲାଗିବ। ଆମର ଛୁଙ୍କ ହେଇଗଲାଣି, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ମୁଁ ସେଥିରେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବି, ଯୋଉଟା କି ରାଗ ନାହିଁ, କିନ୍ତୁ ଯେତେବେଳେ ଆମେ ଦହିରେ ଛୁଙ୍କଟା ଦବା ତା କଲରଟା ଟିକେ ଭଲ ଆସିବ, ସେଥିପାଇଁ ମୁଁ ଦଉଛି। ଆପଣ ତ ନ ଚାହୁଁଛନ୍ତି ଆପଣ ନ ଦେଇ ବି ପାରନ୍ତି, ମୁଁ ଜଷ୍ଟ ଖାଲି କଲର ପାଇଁ ଟିକେ ଦେବି। ଏବେ ମୁଁ ଦହିର ପ୍ରୋସେସଟା ଆପଣଙ୍କୁ ଦେଖେଇ ଦଉଛି। ଦହି ପାଇଁ ମୁଁ ଏଠି ଦେଖନ୍ତୁ କେତେ, ଏଠି ଦେଖାଉଛି, ଦେଖନ୍ତୁ ପାଖକୁ ନେଇକି, ପୁରା ମୋଟା ଏମିତି ବହଳିଆ ଦହି ନେଇଛି। ଆପଣ ବି ଏଇ ଟାଇପର ଦହି ନେବେ। ତା ସହିତ ଦହିରେ ମୁଁ ଦେଇଛି ଏଠି ଧଣିଆ ପତ୍ର ଦେଇଛି, ଏଇଟା ମୁଁ ଦେଇଛି ଚାଟ୍ ମସଲା। ଆପଣଙ୍କ ପାଖରେ ଯଦି ନାହିଁ ଆପଣ ନଦେଲେ ବି ଚଳିବ, କିନ୍ତୁ ଯଦି ଅଛି ଦିଅନ୍ତୁ, ତା ଟେଷ୍ଟ ଭଲ ଲାଗେ। ଚାଟ୍ ମସଲା ଦେଇଛି। ଆଉ ଏଇଠି ମୁଁ ଦେଇଛି ଅଦା ଆଉ କଞ୍ଚା ଲଙ୍କାକୁ କୋରିକି ଦେଇଛି, ଏମିତି ନର୍ମାଲ ଅଦା ଆଉ କଞ୍ଚା ଲଙ୍କା। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ଅଛି ଆପଣ ସେଇଟା ବି ଦେଇପାରିବେ, ନହେଲେ ଏମିତି ନର୍ମାଲ ଅଦା ଆଉ କଞ୍ଚା ଲଙ୍କାକୁ ଟିକେ କୋରିକି ଦେବେ। ଆଉ ଏଇଠି ମୁଁ ଚିନି ଦେଇଛି, ଦେଖନ୍ତୁ ଚିନିଟା ଆମର ଟିକେ ପାଣି ହେଇଗଲାଣି, ଏଠି ଚିନି ଦେଇଛି। ଆଉ ଏଇଠି ମୁଁ ବ୍ଲାକ୍ ସଲ୍ଟ ଦେଇଛି, ବିଟ ଲୁଣ ସେଇଟା ଦେଇଛି। ମୁଁ ଏଠି ନର୍ମାଲ ସଲ୍ଟ ଦେବିନି, ବ୍ଲାକ୍ ସଲ୍ଟ ଦେଇଛି। ଆଉ ଏଠି ଚିନି ଦେଇଛି, ଆପଣ ବି ସେମିତି ଟିକେ ଚିନି ଦିଅନ୍ତୁ, ଭଲ ଲାଗେ ଟେଷ୍ଟଟା। ତାପରେ ଏଥିରେ ମୁଁ ପାଣି ବିଲକୁଲ ବି ଦେବିନି, ଏଥିରେ ମୁଁ କ୍ଷୀର ଦେବି। କ୍ଷୀର ପାଇଁ ମୁଁ ଏମିତି ଆମର ଏଠି ଜାପାନରେ ରେଡିମେଡ୍ ଏମିତି କ୍ଷୀର ମିଳେ, ଯୋଉଟାକି ଆପଣ ଡାଇରେକ୍ଟ ତାକୁ ପିଇ ପାରିବେ, ଖାଇପାରିବେ, ସେଥିପାଇଁ ମୁଁ ଏଇ କ୍ଷୀର ୟୁଜ୍ କରୁଛି। ଆମ ଏରିଆରେ ତ ସେମିତି ବୋଧେ ମିଳେନି କି କ'ଣ ମୁଁ ଜାଣିନି, ଯଦି ମିଳୁଥିବ ଆପଣ ଦେଇପାରିବେ, ନହେଲେ ଆପଣ ଫୁଟା କ୍ଷୀର ବି ଦେଇପାରିବେ। କିନ୍ତୁ ପୁରା କଞ୍ଚା କ୍ଷୀର ଯୋଉ ଡାଇରେକ୍ଟ ଯୋଉ ଗାଈ ଦୁହିଁକି ଯୋଉ କ୍ଷୀରଟା, ସେଟା ଆପଣ ୟୁଜ୍ କରିବେନି, ତା ଭଲ ଲାଗିବନି ବିଲକୁଲ। ଫୁଟା କ୍ଷୀର ଦେବେ ଆପଣ। ଫୁଟା କ୍ଷୀର ଯଦି ଫ୍ରିଜରେ ଥିବ ଥଣ୍ଡା ହେଇକି ତାହେଲେ ଆହୁରି ବି ଭଲ। ଦେଖନ୍ତୁ, ମୁଁ କ୍ଷୀର ଦେଇଦଉଛି। ଦେଖନ୍ତୁ, ଦହି ଆମର ଏଠି ପୁରା ରେଡି ହେଇଯାଇଛି। ମୁଁ ହ୍ୟାଣ୍ଡ ୱାଶ କରିକି ଆସିଲି। ଏବେ ମୁଁ ବରା ଗୁଡାକୁ ପାଣିରୁ ବାହାର କରିକି ତାକୁ ଭଲସେ ଏମିତି ଚିପୁଡ଼ିକି ଟିକେ ଦହିରେ ଦେଇଦେବି। ମୋର ଛୁଙ୍କଟା ପୁରା ଥଣ୍ଡା ହେଇଗଲାଣି। ଏବେ ମୁଁ ଛୁଙ୍କକୁ ଦହିବରାରେ ଦେଇଦଉଛି। ଦେଖନ୍ତୁ, ଆମର ଦହିବରା ଉପରେ ମୁଁ ଛୁଙ୍କ ଏମିତି ପକେଇ ଦେଇଛି। କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ଯୋଉ ଯୋଉ ପ୍ରୋସେସରେ ବନେଇଲି, ଆପଣ ବି ସେଇ ସେମ୍ ପ୍ରୋସେସରେ ଟ୍ରାଏ କରନ୍ତୁ। ଭଲ ଲାଗିଲା କି କ'ଣ ଲାଗିଲା, ଆପଣ ମୋତେ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ମୁଁ ବନେଇବି କ୍ରିସ୍ପି କର୍ନ। କ୍ରିସ୍ପି କର୍ନ ପାଇଁ ମୁଁ ଏଠି ସୁଇଟ୍ କର୍ନ ନେଇଛି। ମୁଁ ଏଇଟା ଫ୍ରୋଜେନ୍ ସୁଇଟ୍ କର୍ନ ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରୋଜେନ୍ ଅଛି ଆପଣ ନେବେ, ନାହିଁ ତ ଆପଣ ନର୍ମାଲ ସୁଇଟ୍ କର୍ନ ବି ନେଇପାରିବେ, ଯୋଉଟାକି ମିଳେ ଆମ ଦେଶରେ। ଆପଣ ତାକୁ ଛଡ଼େଇକି ନେଇପାରିବେ, ଏମିତି ଛଡ଼ା ବି ମିଳେ। ଆପଣ ନର୍ମାଲ ନେଇପାରିବେ, ନହେଲେ ମୋ ଭଳିଆ ଏମିତି ଫ୍ରୋଜେନ୍ ବି ନେଇପାରିବେ। ଯେହେତୁ ମୁଁ ଏଇଠି ଫ୍ରୋଜେନ୍ ସୁଇଟ୍ କର୍ନ ନେଇଛି, ସେଥିପାଇଁ ମୁଁ ଆକୁ ଡାଇରେକ୍ଟ କ୍ରିସ୍ପି କର୍ନ ବନେଇବି, ଆକୁ ମୁଁ ବଏଲ୍ କରିବିନି। କିନ୍ତୁ ଆପଣ ଯଦି ଫ୍ରୋଜେନ୍ ଜାଗାରେ ନର୍ମାଲ ସୁଇଟ୍ କର୍ନ ନେଉଛନ୍ତି, ତାହେଲେ ଆପଣ ତାକୁ 2 ମିନିଟ୍ କି 3 ମିନିଟ୍, ତାଠୁ ଅଧିକ କରିବେନି, ତାକୁ ଟିକେ ବଏଲ୍ କରିଦେବେ। ନହେଲେ ମାଇକ୍ରୋଓଭେନରେ ବି ଟିକେ ପାଣି ଦେଇକି ଆପଣ ବୁଲେଇ ପାରିବେ 2-3 ମିନିଟ୍। ମୁଁ ତାକୁ କ'ଣ କରିଛି, ଧୋଇକି ଏମିତି ଟାଇପ୍ର ଗୋଟେ ଛଣାରେ ରଖିଦେଇଛି, ଯେମିତିକି ତାର ଏକ୍ସଟ୍ରା ପାଣି ଯେତିକି ଲାଗିଥିବ ସେଟା ସବୁ ବାହାରିଯିବ। କ୍ରିସ୍ପି କର୍ନ ଏଇଟା ଆମର ଫାର୍ଷ୍ଟ ଷ୍ଟେପ୍ ଗଲା। ଏବେ ମୁଁ ସେକେଣ୍ଡ ଷ୍ଟେପ୍ରେ କହୁଛି। ଆପଣ ଗୋଟେ ଏଇ ଟାଇପ୍ର ଜାଗା ନେବେ ଟିକେ, ଯୋଉଥିରେ କି ଆମେ କ୍ରିସ୍ପି କର୍ନ କରିବା ପାଇଁ କର୍ନକୁ ଗୋଳେଇବା କର୍ନଫ୍ଲୋରରେ।
ତ ସେ ଜାଗାଟାକୁ ଆପଣ କଣ କରିବେ ନା, ସେ ଜାଗାରେ ଟିକେ ବି ଯେମିତି ପାଣି କି ମଏଶ୍ଚର ଲାଗିନଥିବ, ଆପଣ ସେ ଜାଗାଟାକୁ ପୁରା ଭଲସେ ତାକୁ ପୋଛି ଦେଇଥିବେ। ଏଠି ଦେଖନ୍ତୁ, ମୁଁ ଟିସୁ ପେପରରେ ତାକୁ ପୁରା ଭଲସେ ପୋଛି ଦଉଛି ସେ ଜାଗାକୁ, ଯେମିତି ଟିକେ ବି ପାଣି ଲାଗିବନି ଜାଗାରେ। ପାଣି ଲାଗିଲେ କଣ ହବ ନା, ଆମେ ଯେତେବେଳେ କ୍ରିସ୍ପି କର୍ନରେ ଗୋଳେଇବା କର୍ଣ୍ଣଫ୍ଲୋରଟା, ସେଟା କଣ ହବ କି ପୁରା ବିଣ୍ଡା ବିଣ୍ଡା ଟାଇପ ରହିଯିବ। ମାନେ ଆପଣଙ୍କୁ କର୍ନ ଗୁଡାକ ଅଲଗା ଅଲଗା ଗୋଟା ଗୋଟା ହେଇକି ରହିବନି, ବିଣ୍ଡା ବିଣ୍ଡା ଟାଇପ ରହିଯିବ। ଆଉ ପୁରା ଛାଣିଲା ବେଳକୁ ଆପଣ ପକୁଡି ଟାଇପର ସେ ଛାଣି ହବ। ଗୋଟେ ଗୋଟେ ମାନେ ଅଲଗା ଅଲଗା ହେଇକି ଗୋଟା ଗୋଟା ହେଇକି କର୍ନ ଗୁଡାକ ଛାଣି ହବନି। ସେଥିପାଇଁ ଆପଣ ସବୁବେଳେ ଏଇ ଟିପ୍ସଟାକୁ ମନେ ରଖିଥିବେ। ଏଇଟା ହଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ କ୍ରିସ୍ପି corn ବନେଇବାର, ଯୋଉଟା କି ଆପଣ ପୁରା ଏମିତି ଗୋଟେ ଜାଗା ଯୋଉଥିରେ ଗୋଳେଇବେ ଆପଣ, ସେ ଜାଗାଟାକୁ ପୁରା ଭଲସେ ପୋଛିବେ, ଯେମିତି ଟିକେ ବି ପାଣି ଲାଗିନଥିବ। ତ ଏବେ ମୁଁ ସେ ଜାଗାରେ କଣ କରିବି, ତ ଏବେ ମୁଁ ତାକୁ ଏଇଠିକି ଟ୍ରାନ୍ସଫର କରିଦଉଛି। ଦେଖନ୍ତୁ, ଏ ଜାଗା ମୁଁ ଟ୍ରାନ୍ସଫର କରିଦେଲି। ଏବେ କଣ କରିବି ନା, ଏବେ ମୁଁ ଏଥିରେ କର୍ଣ୍ଣଫ୍ଲୋର ଆଡ କରିବି। କର୍ଣ୍ଣଫ୍ଲୋର ଆଡ କରିଦେଲି। ତାପରେ ମୁଁ ଏଠି ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ନେଇଛି କଲର ପାଇଁ। ଆଉ ଏଠି ମୁଁ ଟିକେ ନେଇଛି ହଳଦୀ ପାଉଡର, ଏକଦମ ଗୋଟେ ପିଞ୍ଚ କହିଲା ଭଳିଆ ନେଇଛି। ଆଉ ଟିକେ ଚାଟ୍ ମସଲା ନେଇଛି। ଆଉ ଗୋଟେ କଥା, କ୍ରିସ୍ପି କର୍ଣ୍ଣ ମୁଁ ଏଠି ସଲ୍ଟ ଆଡ୍ କରିନି। ସଲ୍ଟଟା ମୁଁ କ୍ରିସ୍ପି କର୍ଣ୍ଣକୁ ଛଣା ସରିଲା ପରେ ସେଥିରେ ମୁଁ ଏକାଥରେ ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ତାକୁ ଗୋଳେଇବି। ସେଥିପାଇଁ ମୁଁ ଏଠି ସଲ୍ଟ ଆଡ୍ କରିନି। ଆଉ ସଲ୍ଟ ଆଡ୍ କଲେ ବି ସେଟା ତେଲରେ ଛାଡ଼ିଲା ବେଳକୁ ବହୁତ ଜୋରେ ଫାଟେ, ଫୁଟେ, ଫୁଟିକି ଦେହକୁ ଛିଟକେ। ସେଥିପାଇଁ ଆପଣ ବି ଏମିତି କ୍ରିସ୍ପି କର୍ଣ୍ଣ ଛାଣିଲା ବେଳେ ସଲ୍ଟ ଆଡ୍ ନ କଲେ ଭଲ। ତାପରେ ତାକୁ କଣ କରିବି ନା, ଏଇ ଷ୍ଟାଇଲରେ ଗୋଳେଇବି। ଦେଖନ୍ତୁ ମୁଁ କେମିତି ଗୋଳଉଛି। ଏଇ ଟାଇପର ଗୋଳେଇବି, ବିଲକୁଲ ହାତ ଲଗେଇବିନି। ହାତ ଲଗେଇଲେ କଣ ହବ କି ସେ ଫାଟିଯିବ। ତାପରେ କଣ ହବ କି ହାତରେ ଯଦି ଟିକେ ବି ପାଣି ଥିବ କି କଣ ଥିବ, ସେ ବିଲକୁଲ ବି ଠିକ ସେ ହବନି, ପକୁଡି ଟାଇପର ହେଇଯିବ। ତାକୁ ଏମିତି ଏମିତି ହିଁ ଗୋଳେଇବି, ଯେମିତି କି ପୁରା କର୍ଣ୍ଣଫ୍ଲୋରଟା ତା ଉପରେ କୋଟିଂ ହେଇଯିବ। ଦେଖନ୍ତୁ ମୁଁ କେମିତି ଗୋଳଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ମୁଁ ଦେଖିବି ୟାପରେ କେମିତି ଛାଣିବା। ଗରମ ହେଇଗଲାଣି। ସେ ସେମ୍ ତେଲରେ ମୁଁ ଯୋଉଥିରେ ବରା ଛାଣିଥିଲି ସେଇଥିରେ ଛାଣିଦେବି। ତେଲଟା ଗରମ ହେଇଗଲାଣି। ମୁଁ କଣ କରିବି ନା, ଏବେ ଗ୍ୟାସର ଫ୍ଲେମଟାକୁ ପୁରା ଲୋ କରିଦେବି, କାହିଁକି ନା ଏଟାକୁ ଆମେ ଯଦି ପୁରା ହାଇରେ ଛାଣିବା, କଣ ହବ କି ମୁହଁକୁ ଛିଟକିବ, ଦେହକୁ ଛିଟକିବ। ସେଥିପାଇଁ ଆପଣ କେୟାରଫୁଲି ଯେତେବେଳେ ଛାଣୁଛନ୍ତି, ତେଲଟା ପୁରା ଗରମ ହେଇଗଲା ପରେ ଗ୍ୟାସର ଫ୍ଲେମଟାକୁ ପୁରା ଲୋ କରିଦେବେ। ତାପରେ ଗୋଟେ ଏଇ ଟାଇପର ଘୋଡେଇବା ପାଇଁ ଗୋଟେ ଧରିଥିବେ। ମୁଁ ଏଠି ଦେଖନ୍ତୁ ଏଇ ଟାଇପର ଜାଲି ଚଟୁରେ ନେଇଯାଇଛି। ତେଲ କଡ଼େଇ ଗରମ ଅଛି। ଏବେ ମୁଁ ଏଟାକୁ ଛାଡୁଛି। ଦେଖନ୍ତୁ, କର୍ନ ଗୁଡାକୁ ଛାଣିକି ବାହାର କରିଦେଇଛି। ଅଲମୋଷ୍ଟ ଆମର କ୍ରିସ୍ପି କର୍ନ ରେଡି। ଖାଲି ଉପରେ ଟିକେ ଗାର୍ନିସିଂ ପାଇଁ ଆମେ ଦବା ହଉଛି, ଯେହେତୁ ଆମେ ସଲ୍ଟ ଆଡ୍ କରିନଥିଲେ, ଟିକେ ବ୍ଲାକ୍ ସଲ୍ଟ ଦବା ଆଉ ଟିକେ ଚାଟ୍ ମସଲା ଦବା ଆଉ ୟା ପରେ ଟିକେ ଭଜା ରସୁଣକୁ ଛାଣିକି।
ଆମର କ୍ୟାଣ୍ଡେଲ ନାଇଟ୍ ଡିନର ପାଇଁ କ୍ରିସ୍ପି କର୍ନ ରେଡି। ମୁଁ ଏମିତି ତାକୁ ଟିକେ ଲେମନ୍ ସ୍ଲାଇସ୍ ଆଉ ଟିକେ ଏମିତି ଚୋପା ଲଗା ରସୁଣକୁ ଛାଣିକି ତାପରେ ଏମିତି ଗାର୍ନିସିଂ କରିଦେଇଛି। ଆପଣ ଯେଉଁମାନେ ରସୁଣ ଖାଉନାହାନ୍ତି, ସେମାନେ ନଦେଲେ ବି ଚଳିବ, କିନ୍ତୁ କ୍ରିସ୍ପି କର୍ନରେ ଏମିତି ରସୁଣ ଟିକେ ଛାଣିକି ଦେଲେ ତାର ଟେଷ୍ଟଟା ଭଲ ଲାଗେ କ୍ରିସ୍ପି କର୍ନ ସହିତ
ମୁଁ ବନେଇବି ମ୍ୟାଙ୍ଗୋ ଲସି। ମ୍ୟାଙ୍ଗୋ ଲସି ପାଇଁ ମୁଁ ଏଠି ଗୋଟେ କପ୍ ୟୋଗର୍ଟ ନେଇଛି, ମାନେ ଦହି ଗୋଟେ କପ୍ ନେଇଛି, ଗୋଟେ କପ୍ ପାଣି ନେଇଛି। ସବୁବେଳେ ଦହି ଆଉ ପାଣିର କ୍ୱାଣ୍ଟିଟି ପାଖାପାଖି ସମାନ ରଖିବେ। ଆପଣ ଚାହିଁଲେ ବି, ଆପଣ ଯଦି ଟିକେ ଗାଢା ଚାହୁଁଛନ୍ତି, ତାହେଲେ ଆପଣ ଦହି କ୍ୱାଣ୍ଟିଟି ଅଧିକ ନେଇକି ପାଣି କ୍ୱାଣ୍ଟିଟି କମ କରିପାରିବେ। ମୁଁ କିନ୍ତୁ ଦହି ଗୋଟେ କପ୍ ନେଇଛି, ପାଣି ବି ଗୋଟେ କପ୍ ନେଇଛି, ସମାନ ନେଇଛି। ତାପରେ ମୁଁ ଏଥିରେ ମ୍ୟାଙ୍ଗୋ ପଲ୍ପ ଦେବି। ଆମେ ଏଇ ମ୍ୟାଙ୍ଗୋ ପଲ୍ପଟାକୁ ଏଠି ଦେଖନ୍ତୁ, ଏଇ ମ୍ୟାଙ୍ଗୋ ପଲ୍ପଟାକୁ ଆମେ ଇଣ୍ଡିଆନ ଷ୍ଟୋରରୁ, ଆମର ଅଛି ଯୋଉ ଗ୍ରୋସରୀ ଷ୍ଟୋର, ସେଇଠୁ ଆମେ ମଗେଇକି ରଖିଥାଉ ସବୁବେଳେ ଫ୍ରିଜରେ। ଏଟା ହଉଛି ରେଡିମେଡ ମ୍ୟାଙ୍ଗୋ ପଲ୍ପଟା, ସ୍ୱାଦର ବୋଧେ, ମୋର ଠିକସେ ମନେ ନାହିଁ। ସ୍ୱାଦର ଗୋଟେ ଆସେ ଏମିତି ମ୍ୟାଙ୍ଗୋ ପଲ୍ପ, ସେଇଟା ଆମେ ରେଡିମେଡଟା ଆମେ ମଗେଇକି ରଖିଛୁ। ଆପଣଙ୍କ ପାଖରେ ଯଦି ଏବେ ତ ମ୍ୟାଙ୍ଗୋ ସିଜନ ନାହିଁ, ତ ଇଣ୍ଡିଆରେ ନିଶ୍ଚୟ, ଇଣ୍ଡିଆ ପ୍ରଡକ୍ଟ ମାନେ ଇଣ୍ଡିଆ ତ ନିଶ୍ଚୟ ମିଳୁଥିବ ମ୍ୟାଙ୍ଗୋ ପଲ୍ପ। ଆପଣ ଚାହିଁଲେ କିଣିକି ବନେଇ ପାରିବେ, ନାହିଁ ତ ଆମ୍ବ ସିଜନରେ ବି ଆପଣ ଆମ୍ବର ପଲ୍ପ ବାହାର କରିକି ଲସି ବନେଇ ପାରିବେ। I think ସମସ୍ତେ ଜାଣିଥିବେ, ଫିର ବି ମୁଁ ଯେତେବେଳେ ବନଉଛି ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁଲି। ତ ଏବେ ମୁଁ ସେଥିରେ ମ୍ୟାଙ୍ଗୋ ପଲ୍ପ ଆଡ୍ କରିବି। ମ୍ୟାଙ୍ଗୋ ପଲ୍ପ ବି ପାଖାପାଖି ସମାନ କ୍ୱାଣ୍ଟିଟିର ଦେବି ମୁଁ। ମ୍ୟାଙ୍ଗୋ ପଲ୍ପ ଆଡ୍ କରିଦେଲି।
ଆଉ ମୁଁ ଏଥିରେ 2 ଚାମଚ ପାଖାପାଖି ଚିନି ଦେଇଛି ଆପଣଙ୍କର। ତା କାରଣ ହେଲା କି ଆମେ ଯେଉଁ ମ୍ୟାଙ୍ଗୋ ପଲ୍ପଟା, ଯେଉଁ ରେଡିମେଡ୍ ମ୍ୟାଙ୍ଗୋ ପଲ୍ପଟା ୟୁଜ୍ କରୁଛୁ, ସେଇଟା ବି ଟିକେ ମିଠା ଅଛି। ତ ଆମେ ଅଧିକ ମିଠା ଭଲ ଲାଗେନି ଦୁଇ ଜଣଙ୍କୁ, ସେଥିପାଇଁ ମୁଁ ଦେଇଛି 2 ଚାମଚ, ଆମର ହେଇଯିବ। ଆଉ ଆପଣ ଯଦି ଅଧିକ ମିଠା ଖାଉଥିବେ, ତାହେଲେ ଆପଣ ଅଧିକ ଚିନି ବି ଆଡ଼୍ କରିପାରିବେ। ତାପରେ ମୁଁ ତାକୁ ଏମିତି ବ୍ଲେଣ୍ଡ କରିନେଉଛି। ଏବେ ମୁଁ ତାପରେ ଟିକେ କ୍ରସ୍ ଡ୍ରାଇ ଫ୍ରୁଟ୍ ଦେଇଦେଉଛି। ମୁଁ ଏଠି କାଜୁ ଆଉ ଆମଣ୍ଡ ନେଇଛି, ଆପଣ ଆପଣଙ୍କ ହିସାବରେ ଯେକୌଣସି ଡ୍ରାଇ ଫ୍ରୁଟ୍ ନେଇପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର କ୍ୟାଣ୍ଡେଲ୍ ନାଇଟ୍ ଡିନର୍ ପାଇଁ ଆମର ସେଟଅପ୍ ପୁରା ରେଡ଼ି। ଗୁଗୁ ପୁରା ସେଟଅପ୍ଟା କରିଛନ୍ତି। ଏ ଲାଇଟ୍ ଅପ୍ ସବୁ ଗୁଗୁ କରିଛନ୍ତି, ଏମିତି ସଜେଇଛନ୍ତି। ଏଠି ଦେଖନ୍ତୁ, ଏଠି ମୁଁ କ୍ୟାବେଜ୍ ସାଲାଡ଼ ନେଇଛି, ତା ସହିତ ଆଳୁ କଟଲେଟ୍ ନେଇଛି ମୁଁ, କ୍ୟାବେଜ୍ ସାଲାଡ଼ ୱିଥ୍ ଆଳୁ କଟଲେଟ୍। ତା ପାଇଁ ଏଠି ମୁଁ ସସ୍ ରଖିଛି। ଏଠି ରେଡ୍ ଚିଲି ସସ୍ ରଖିଛି, ଗ୍ରୀନ୍ ଚିଲି ସସ୍ ରଖିଛି। ତାପରେ ଏଠି ଦହିବରା ରଖିଛି, ଆପଣଙ୍କ ସହିତ ତ ରେସିପି ସେୟାର କରିଛି। ତାପରେ ଏଠି କ୍ରିସ୍ପି କର୍ନ ରଖିଛି। ତାପରେ ଏଠି ଦୁଇଟା ମୁଁ ମ୍ୟାଙ୍ଗୋ ଲସି ରଖିଛି, ଦେଖନ୍ତୁ। ତାପରେ ଏଠି ମୁଁ ଫ୍ରୁଟ୍ସ ସାଲାଡ଼ ରଖିଛି। ଆଉ ଏଇ ଦୁଇଟା ଫାଙ୍କା ଅଛି, ଏ ଦୁଇଟାରେ ମୁଁ ଆଇସ୍କ୍ରିମ୍ ରଖିବି। ଦୁଇଟା ଆଇସ୍କ୍ରିମ୍ ରଖିଲା ପରେ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମାଚା ଗ୍ରୀନ୍ ଟିର ଆଇସ୍କ୍ରିମ୍, ଯେଉଁଟାକି ଜାପାନର ଗୋଟେ ଫେମସ୍ ଆଇସ୍କ୍ରିମ୍। ସେଟା ମୁଁ ଦେଖେଇବି ଆପଣଙ୍କୁ, ସେଥିରେ ରଖିବି। ଆମର ଏମିତି ନର୍ମାଲ କ୍ୟାଣ୍ଡେଲ୍ ନାଇଟ୍ ଡିନର୍ ହେବ, କାହିଁକିନା ଆମେ ଯେହେତୁ ଭେଜିଟେରିଆନ୍, ପୁଣି ଏବେ ହେଉଛି ରାତିରେ ଆମେ କିଛି ଗର୍ଜିୟସ୍ ଖାଇଲେ ଆମର ଡାଇଜେସନ୍ ପ୍ରୋବ୍ଲେମ୍ ହେଉଛି ଥଣ୍ଡା ୱେଦର ପାଇଁ, ସେଥିପାଇଁ ଆମେ ନର୍ମାଲ ରଖିଛି ବହୁତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର romantic candle night dinner. Friends, ଆମର କ୍ୟାଣ୍ଡେଲ୍ ନାଇଟ୍ ସେଟଅପ୍ ରେଡ଼ି, ଖାଇବା ବି ରେଡ଼ି, ମୁଁ ବି ରେଡ଼ି। ଗୁଗୁ ତାଙ୍କର ହାତ ଧୋଇକି ଆସିଲେ ଖାଲି ଖାଇବୁ, ଭୋକ ବହୁତ ଜୋରେ ଲାଗିଲାଣି। ଏମିତି ହିଁ ଆମର ଛୋଟ ମୋଟ ଘରେ ଗୋଟେ ଡିସେମ୍ବର 31 ନାଇଟ୍ ସେଲିବ୍ରେସନ୍ କରୁଛୁ। ଆପଣମାନେ କେମିତି ସେଲିବ୍ରେସନ୍ କଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ମୋର ଏଇ ଛୋଟ ସେଲିବ୍ରେସନ୍ଟି ଆପଣଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଆମେ ଡିନର୍ କରିଦେଉ। ଲାଇଟ୍ ସବୁ ଗୁଗୁ ସଜେଇଛନ୍ତି ଆଉ ଟେବୁଲଟା ମୁଁ ସଜେଇଛି। ଗୁଗୁ, ଜଲ୍ଦି ଆସ, ଭୋକ ଲାଗିଲାଣି।
ହଁ, ଯାଉଛି।
ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡିନର୍ ପୁରା କରିଦେଉ ଆଉ ଆପଣଙ୍କ ସହିତ ପୁଣି କଥା ହେବି ଯଦି ପସିବୁଲ୍ ହେଲା, ନହେଲେ ମୁଁ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ପୁଣି ଆମ ଫ୍ୟାମିଲି ତରଫରୁ, ଗୁଗୁ ମାମା ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆପଣ ନ୍ୟୁ ଇୟର୍ ଭଲସେ ସେଲିବ୍ରେସନ୍ କରନ୍ତୁ, ଏନ୍ଜୟ କରନ୍ତୁ। ନୂଆ ବର୍ଷ ଆପଣଙ୍କ ପାଇଁ ଭଲ ଯାଉ, ଯାହା ବି ଆପଣଙ୍କର ୱିଶ୍ ଅଛି ଏଇ ବର୍ଷରେ ଫୁଲଫିଲ୍ ହଉ। ଗୁଗୁ ବି ୱିଶ୍ କରିଦେବେ ଟିକେ।
Happy New Year from Gugu and Mama's family.